ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଘର। ରାଜନୈତିକ ଆକ୍ରୋଶ ରଖି ସର୍ଭେରେ କରାଯାଉଛି ପାତର ଅନ୍ତର। ବାରମ୍ବାର ପ୍ରଶାସନର ଦ୍ବାରସ୍ଥ ହୋଇ ନୟାନ୍ତ ଗରିବ ଲୋକ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତରେ ଆବାସ ଯୋଜନାକୁ ନେଇ ଏବେ ଅସନ୍ତୋଷ ଦେଖିବାକୁ ମିଳିଛି। ଦେଖନ୍ତୁ ଏ ଭିଜୁଆଲକୁ। ଚାଳ ଛପର ଓ ଜରିପାଲ ଘରେ ବିତୁଛି ଏମାନଙ୍କ ଜୀବନ। ହେଲେ ନା ମିଳୁଛି ଏମାନଙ୍କୁ ପକ୍କା ଘର, ନା ମିଳୁଛି ସରକାରୀ ସହାୟତା। କିଛି ଲାଭଖୋର ଅଧିକାରୀଙ୍କ ଯୋଗୁଁ ପଞ୍ଚାୟତରେ ହୋଇଥିବା ଆବାସ ଯୋଜନା ସର୍ଭେରେ ଏମାନେ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ବିନା ଅନୁମତିରେ ସର୍ଭେ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ବାଦ୍ ଦିଆଯାଉଥିବା ଅଭିଯୋଗ କରିଛନ୍ତି ସରପଞ୍ଚ।
ପ୍ରକୃତ ଯିଏ ହକଦାର ପାଇବାକୁ ତାକୁ ଇନ୍ଦିରାବାସ ଦିଅନ୍ତୁ। ଅଫିସର ମାନେ ଆସିଲେ କ'ଣ ହେବ? କିଛି ତ କରୁନାହାନ୍ତି। ଆଉ ଖାଲି ଆସିକି ତଦନ୍ତ କରିକି ଥରୁ ଥର ଯାଉଛନ୍ତି। କିନ୍ତୁ ସେଇ ଦୁଇ ମହଲା ବାଲା, ବିଲ୍ଡିଂ ବାଲା ପାଉଛନ୍ତି ଇନ୍ଦିରାବାସ, କିନ୍ତୁ ଗରିବ ଖଟିକିଆ କିଛି ପାଉନାହାନ୍ତି ଆଜ୍ଞା।
ଫତେଗଡ଼ ପଞ୍ଚାୟତ କ'ଣ ହେବ? ଯିଏ ଇନ୍ଦିରାବାସ ପାଇଛି ସେ ପାଉଛି, ଯିଏ ନ ପାଇଛି ନାହିଁ। ଯିଏ ଘର ଦିବଖରା କରିଛି, ବାହା ବାଡ଼େଇକି କରିଛି, ତାକୁ ଇନ୍ଦିରାବାସ ନାହିଁ। ଯିଏ ଇନ୍ଦିରାବାସ କରିଛି ତା ପୁଅ ନାଁରେ ଆହୁରି ଗୋଟେ ଆଉଛି। ସେଇ ଘରଟାକୁ ଦେଖେଇକି ତିନିଥର ବିଲ୍।
ଯେଉଁମାନେ ପାଇବାକୁ ଇନ୍ଦିରାବାସ ଯୋଗ୍ୟ ସେମାନଙ୍କର କଟାଯାଇଛି, ଛାତ ଘରମାନଙ୍କର ଦିଆଯାଇଛି। ଆଉ ଇନକ୍ୱାରି ଯେଉଁ ଟିମ୍ ବାଲା ଆସିଥିଲେ ସେମାନେ ବି ଆମକୁ ପଚାରି ନାହାନ୍ତି କେଉଁମାନଙ୍କର କଟାଯିବ, କେଉଁମାନଙ୍କର ରଖାଯିବ। ଛାତ ଘରମାନଙ୍କୁ ଦିଆଯାଇଛି, ଚାଳ ଘରମାନଙ୍କର କଟାଯାଇଛି।
2019-20 ସର୍ଭେରେ ପଞ୍ଚାୟତରେ ମୋଟ 623 ଜଣ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଥିଲେ। ପରେ ପୁଣି ସର୍ଭେ କରାଯାଇ ମୋଟ 464 ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥିଲା। ଶେଷରେ ପୁଣି 333 ଜଣଙ୍କୁ ଯୋଗ୍ୟ ଭାବେ ବିବେଚିତ କରାଯାଇ ଫାଇନାଲ ଲିଷ୍ଟ କରାଯାଇଥିଲା। ଏବେ ପୁଣି ଥରେ ଗତ ଅକ୍ଟୋବର ମାସରେ ଫନି ସାଇକ୍ଲୋନ କାରଣ ଦେଖାଇ ମିଛି ମିଛିକା ସର୍ଭେ କରି 134 ଜଣଙ୍କୁ ଉଦ୍ଦେଶ୍ୟମୂଳକ ଭାବେ କଟାଯାଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ।
ଗରିବ ଲୋକଙ୍କୁ କାହିଁକି ଦଉନାହାନ୍ତି? ଆମକୁ ସାପ ଖାଇଯାଉ, ବେଙ୍ଗ ଖାଇଯାଉ, ଆମକୁ ଆମେ ମରିଯାଉ, ତମକୁ କ'ଣ ଭଲ? ତିନି ମହଲା ପକ୍କା ବାଲାକୁ ତମେ ଦଉଛ ଘର।
ସ୍ପେସିଫିକ୍ ଜିନିଷ ଯେତେବେଳେ ଆସୁଛି, ଅଭିଯୋଗ ଆସୁଛି, ସେତେବେଳେ ନିଶ୍ଚିତ ଭାବରେ ଆମେ ଜିଲ୍ଲାରୁ ଟିମ୍ ପଠାଇକରି ଆମେ ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବୁ ଏବଂ ଯେଭଳି ଭାବରେ ସେ ଯେଉଁ ତଦନ୍ତ ପ୍ରକ୍ରିୟାଟା ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ରହିବ, ତାର ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବୁ।
ଏଭଳି ବାରମ୍ବାର ସର୍ଭେର କାରଣ କ'ଣ? କାହିଁକି ଆବାସ ଯୋଜନାରୁ ପ୍ରକୃତ ହିତାଧିକାରୀଙ୍କୁ କରାଯାଉଛି ବଞ୍ଚିତ? ଏଭଳି କେଳେଙ୍କାରୀର ପ୍ରଚ୍ଛଦ ଖଳନାୟକ କିଏ ବୋଲି ପ୍ରଶ୍ନ ଉଠିଛି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।